ଏକ୍ସକୁ ଅଶ୍ଳୀଳ କଣ୍ଟେଣ୍ଟ ମାମଲାରେ ନୋଟିସ୍ ଜାରି କଲା କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟ। 72 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଗ୍ରକ୍ ଆପ୍ରୁ ମହିଳା ଓ ଶିଶୁ ବିରୋଧୀ ତଥା ଆପତ୍ତିଜନକ କଣ୍ଟେଣ୍ଟ ତିଆରି ହେଉଥିବା ଅଭିଯୋଗ। ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025ରେ ମିଳିଛି ସର୍ବାଧିକ ସଫଳତା। ଦୁର୍ନୀତିଗ୍ରସ୍ତଙ୍କଠାରୁ ଜବତ ହୋଇଛି 153 କୋଠା, 18 କିଲୋ 300 ଗ୍ରାମ ସୁନା, 417 ପ୍ଲଟ୍, 12ଟି ଫାର୍ମ ହାଉସ୍, 36 କୋଟି 69 ଲକ୍ଷ ଟଙ୍କାର ଜମାରାଶି ଓ 8 କୋଟି 8 ଲକ୍ଷର କ୍ୟାସ୍। ପାଣ୍ଠିରୁ ଅର୍ଥ ଆତ୍ମସାତ ଅଭିଯୋଗ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କଲେଜର ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ସଭାପତି। ତଦନ୍ତ ଜାରି। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର। ସେପଟେ ଗାଡ଼ି ମାଲିକଙ୍କୁ ପୁଣି ଘାରିଲାଣି ଧାଡ଼ି ଚିନ୍ତା। ପ୍ରଥମେ ପିୟୁସିସି ଆଉ ଏବେ ଗ୍ରୀନ୍ ଷ୍ଟିକର ପାଇଁ ଲଗାଇବାକୁ ପଡ଼ିବ ଲାଇନ୍।